ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବହୁତ ଦିନର ବ୍ୟବଧାନ ପରେ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ନେଇକି ଆସିଗଲି, ଉପମାର ରେସିପି। ତ ଏଇ ଶୀତ ଦିନରେ ସବୁ ପ୍ରକାର ଭେଜିଟେବୁଲ୍ ମିଳିଥାଏ। ତ ଆସନ୍ତୁ ଉପମା ବନେଇବା ଷ୍ଟାର୍ଟ କରିବା। ଏବେ ପ୍ରଥମେ ପ୍ୟାନ୍କୁ ଗରମ କରିକି ସେଇଥିରେ 2 ଟେବୁଲ୍ ସ୍ପୁନ୍ ତେଲକୁ ଦେଇଦେବା। ସୁଜି ଭାଜିବା ଏଇଥିରେ। ଏଇଠି ମୁଁ 2 କପ୍ ସୁଜି ନେଇଯାଇଛି। ଏଇଠି 2 କପ୍ ସୁଜିକୁ ଭଲକି ଭାଜି ନେବା। ଏଇଠି 3 ମିନିଟ୍ ପାଇଁ ଏଇଠି ସୁଜିକୁ ଭାଜି ନେବା। ଏଇଠି ଦେଖନ୍ତୁ, ଏବେ ସୁଜି ଭଲକି ଭାଜି ହେଇଗଲାଣି। ତାପରେ ଏକ ଗୋଟେ ବଲ୍କୁ କାଢ଼ି ନେବା। ଦେଖନ୍ତୁ, ସୁଜିରୁ ତେଲ ପୁରା ପୁରା ଅଲଗା ହେଇକି ଭଲକି ରୋଷ୍ଟ ହେଇଗଲାଣି। ତାପରେ ସେଇ ପ୍ୟାନ୍ରେ ଆଉ ଅଳ୍ପ ତେଲ ଦେଇଦେବା। ତେଲ ଦେଇକି ସେଇଥିରେ ଫୁଟଣ କରିବା। ତେଲ ଟିକେ ଗରମ ହେବା ପାଇଁ ଛାଡ଼ିବା, ତାପରେ ଫୁଟଣ କରିବା। ଏଥିରେ ସୋରିଷକୁ ଦେଇଦେବା, ତାପରେ ଜିରା ବି ଦେଇଦେବା। ତାପରେ ବିରି ଡାଲି ଦେଇଦେବା, କାଜୁ ବାଦାମକୁ ମଧ୍ୟ ଏଠି ଦେଇଦେବା। ଆଉ ଅଳ୍ପ ଟିକେ ଭାଜି ନେଲା ପରେ ବୁଟ ଡାଲି ମଧ୍ୟ ଦେଇଦେବା। ଏସବୁ ଦେଇକି 1 ମିନିଟ୍ ପାଇଁ ଭାଜି ନେବା। ତାପରେ ଗୋଟେ କଞ୍ଚା ଲଙ୍କାକୁ ମଧ୍ୟ ଏଠି ମୁଁ କାଟିକି ରଖିଛି, ଏଠି ଗୋଟେ କଞ୍ଚା ଲଙ୍କା ଦେଇଦେବା। ଭୃସଙ୍ଗ ପତ୍ର ମଧ୍ୟ ଦେଇଦେବା। ଏସବୁକୁ ଭାଜି ନେବା ଭଲକି। ଏବେ ଦେଖନ୍ତୁ, ଏଇଠି ପୁରା ମାନେ ଆମର ନଟ୍ସ ଗୁଡ଼ା ଭାଜି ହେଇଗଲାଣି। ତାପରେ ପରିବାକୁ ଦେଇଦେବା। ଏଇଠି ପରିବାରେ ମୁଁ ଛୋଟ ଛୋଟ ଖଣ୍ଡ କରିକି ଆଳୁ, ବିନ୍ସ, ଗାଜର, କ୍ୟାପ୍ସିକମ୍, ତାପରେ ଆମର ଏଇଠି କର୍ନ, ଫୁଲକୋବି ଆଉ ବନ୍ଧାକୋବି, ମଟରକୁ ନେଇଯାଇଛି। ଏସବୁ ପରିବାକୁ ମଧ୍ୟ ଏଇଠି ଦେଇ ଦେଇକି ଭଲକି ଭାଜି ନେବା। କ୍ୟାପ୍ସିକମ୍ ଆଉ ଆମର ବନ୍ଧାକୋବି ଟିକେ ପରେ ଦେବା। ଏବେ ମଟର, ଗାଜର, ବିନ୍ସ, ଆଳୁ, ଆମର କର୍ନ ଏସବୁକୁ ଭଲକି ଟିକେ ଭାଜି ନେବା ଏମିତି ଖୋଲାରେ। ଏବେ ଦେଖନ୍ତୁ, ସେଇଠି 1 ମିନିଟ୍ ଭାଜିଲା ପରେ ଏବେ ବନ୍ଧାକୋବି ଆଉ କ୍ୟାପ୍ସିକମ୍ ମଧ୍ୟ ଦେଇକି ଭାଜି ନେବା। ଏମିତି ଉପମା ଶୀତ ଦିନରେ ସବୁ ପ୍ରକାର ଭେଜିଟେବୁଲ୍ ମିଳିଥାଏ, ତ ଫ୍ରେଶ୍ ଭେଜିଟେବୁଲ୍, ତ ଏମିତି ଆପଣମାନେ ମଧ୍ୟ ଏମିତି ବନାନ୍ତୁ, ପୁରା ହେଲ୍ଦି ଆମର ଉପମା ବନିକି ରେଡ଼ି ହେଇଯିବ। ଦେଖନ୍ତୁ, କଲରଫୁଲ୍ ପୁରା କେତେ ସୁନ୍ଦର ଭାବରେ କଲର୍ ଆସୁଛି ସବୁ ଗ୍ରୀନ୍ ଭେଜିଟେବୁଲ୍ର। ତାପରେ ଏଇଠି ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ତାପରେ ହଳଦୀ ଗୁଣ୍ଡ ଅଳ୍ପ ଟିକେ ଦେଇଦେବା। ତାପରେ ଏଠି ମୁଁ ଅଦାକୁ କୋରିକି ରଖିଦେଇଛି, ଅଦା କୋରା ମଧ୍ୟ ଦେଇଦେବା। ଅଦା କୋରା ଦେବା ଦ୍ୱାରା ଫ୍ଲେଭରଟା ବହୁତ ବଢ଼ିଆ ଭାବରେ ଆସିଥାଏ। ତ ଏମିତି ଭେଜିଟେବୁଲ୍ ଉପରେ ହିଁ ଅଦା କୋରାକୁ ଦେଇଦେବା। ତାପରେ ଆକୁ ଭାଜି ନେବା ଭଲ କି। ଏମିତି ସବୁ ପରିବାକୁ ହାଇ ଫ୍ଲେମ୍ରେ 3 ମିନିଟ୍ ପାଇଁ ଭାଜି ନେବା। ଆମର ଯେମିତି ପରିବାରେ ପୁରା ଲୁଣ ପୁରା ଭିଜିଯିବ। ତାପରେ ଏଠି ମୁଁ ଗୋଟେ ଟମାଟୋକୁ ମଧ୍ୟ ଦେଇଦେଉଛି, ଗୋଟେ ଟମାଟୋକୁ ମଧ୍ୟ ଦେଇଦେବା। ସବୁ ଭେଜିଟେବୁଲ୍ ଆଉ ଟମାଟୋକୁ ମଧ୍ୟ ଏଠି ମିକ୍ସ କରିନେବା। ତାପରେ ଏଠି ଏକ୍ସଟ୍ରା ଆଉ ଫ୍ଲେଭର୍ ପାଇଁ ଏଠି ମସଲାରେ ମୁଁ ସମ୍ବର ମସଲା ନେଇଛି। ଏଇଠି ସମ୍ବର ମସଲା ଜାଗାରେ ଆପଣମାନେ ଆଉ କୌଣସି ମଧ୍ୟ ମସଲା ନେଇପାରିବେ, କିନ୍ତୁ ସମ୍ବର ମସଲା ଦେବା ଦ୍ୱାରା ଉପମା ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ, ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ଭାବରେ ଆସିଥାଏ। ଅଳ୍ପ ସମ୍ବର ମସଲା ଦେଇକି ମଧ୍ୟ ଆକୁ ଭଲକି ମିକ୍ସ କରିନେବା। ତାପରେ ୟାକୁ 3 ମିନିଟ୍ ପାଇଁ କଭର୍ କରିନେବା। ୟାକୁ ଏଇଠି ପାଣି ଦେବାନି ବିଲକୁଲ, ଆମର ଯେହେତୁ ପରିବାରୁ ସବୁ ମଏଶ୍ଚର ଆସିବ, ସେଥିପାଇଁ ବୋଲି ସେଇଥିରେ ହିଁ ସେ ସିଝିଯିବ। ଦେଖନ୍ତୁ, ଏବେ ପରିବା ବହୁତ ବଢ଼ିଆ ଭାବରେ ସିଝିଗଲାଣି, କେତେ ସାରା ସଫ୍ଟ ହେଇଗଲାଣି ପରିବା। ତାପରେ ଏଇଠି ପାଣିକୁ ଦେଇଦେବା। ସୁଜି ମୋର ଯେହେତୁ 2 କପ୍ ନେଇଥିଲି, ଏଇଠି 2 କପ୍ ସୁଜି ପାଇଁ ମୁଁ ଏଠି 3 କପ୍ ପାଣି ଦେଇଦେଇଛି। ଯେହେତୁ ମୁଁ ଏଠି ପତଲା ସୁଜିଟା ମୁଁ ନେଇଛି, ମୋଟା ସୁଜି ଯଦି ନେଉଛନ୍ତି ତ ତାହେଲେ 3 କପ୍ ଆଉ ଅଧେ ପାଣି ଦେଇଦେବେ। ଏବେ ଦେଖନ୍ତୁ, ମୁଁ ଏଠି 3 କପ୍ ପାଣି ଦେଇଦେଲି। ତାପରେ ଅଳ୍ପ ଟିକେ ଚିନିକୁ ଏଇଠି ଦେଇଦେବା। ତାପରେ ପାଣି ଫୁଟିବା ପାଇଁ ତାକୁ କଭର୍ କରିନେବା। ଏବେ ଦେଖନ୍ତୁ, ଏଇଠି 2 ମିନିଟ୍ କଭର୍ କଲା ପରେ ପାଣି ଫୁଟିବା ଆରମ୍ଭ ହେଇଗଲାଣି। ଏବେ ପାଣି ପୁରା ଫୁଟି ଆସିଲାଣି। ଏବେ ଆମେ ସୁଜିକୁ ଦେଇଦେବା। ଏଇଠି ସୁଜିକୁ ଅଳ୍ପ ଅଳ୍ପ ଦେଇକି ତାପରେ ଏମିତି ଚଲାଉଥିବେ, ନହେଲେ ତ ସୁଜି ଯଦି ପୁରା ଏକା ସାଙ୍ଗରେ ଦେଇଦେବେ ତାହେଲେ ଗୋଟା ବାନ୍ଧିଯିବ। ଦେଖନ୍ତୁ, ଏବେ ବହୁତ ବଢ଼ିଆ ଭାବରେ ସୁଜି ଫୁଟିବାକୁ ଲାଗିଲାଣି। ତାର ପାଣି ଅଳ୍ପ ଟିକେ ଶୁଖିଲା ପର୍ଯ୍ୟନ୍ତ ତାକୁ ଏମିତି ଚଲେଇବେ। ତାପରେ ଆକୁ କଭର୍ କରିବା।
ଆମର ପାଣି ଶୁଖିକି ସୁଜି ପୁରା ପାଣିକୁ ସୋକ୍ କଲା ପର୍ଯ୍ୟନ୍ତ ଟିକେ ବହଳିଆ ହେଇ ଆସିଲେ ତାପରେ ଆମେ କଭର୍ କରିବା। ଏବେ ଦେଖନ୍ତୁ, ସୁଜି ପୁରା ବହଳିଆ ହୋଇ ପଳେଇ ଆସିଲାଣି। ଏ ଷ୍ଟେଜ୍ରେ ଆମେ ୟାକୁ କଭର୍ କରିନେବା। ଏମିତି ୟାକୁ ଆଉ 2 ମିନିଟ୍ ଆକୁ କଭର୍ କରିବା ହାଇ ଫ୍ଲେମ୍ରେ। ଏବେ ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ଏଇଠି ଆମର ସୁଜି ଉପମା ବହୁତ ବଢ଼ିଆ ଭାବରେ ସିଝିକି ରେଡ଼ି ହେଇଗଲାଣି। ଆମର ଏଇଠି ବିନା ପିଆଜ ରସୁଣରେ ଗ୍ରୀନ୍ ଭେଜିଟେବୁଲ୍ ଉପମା ବହୁତ ବଢ଼ିଆ ଭାବରେ ରେଡ଼ି ହେଇଗଲା। ଆପଣମାନେ ମଧ୍ୟ ଏମିତି ଟ୍ରାଏ କରନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା ମଧ୍ୟ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you.